ଏକରେ ଏକ ମିଶିଲେ ସବୁବେଳେ ଦୁଇ ହୋଇନଥାଏ, ବେଳେବେଳେ 11 ବି ହୋଇଥାଏ। ଏଭଳି କିଛି ଜଟିଳ ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡିଶାରେ ସାମ୍ଭାବ୍ୟ ମେଣ୍ଟ ପ୍ରସଙ୍ଗକୁ ଅଧିକ ଗୋଳିଆ କରିଦେଇଛନ୍ତି। କେବଳ ସେତିକି ନୁହେଁ, ମେଣ୍ଟ ଦଳର ଆଦର୍ଶ ଓ ବିଜୟ ସମ୍ଭାବନା ଉପରେ ଭରସା କରି ନିଷ୍ପତ୍ତି ନିଆଯାଇଥାଏ। ସେ କହିଛନ୍ତି, ରାଜନୀତିରେ ସବୁବେଳେ ଫିଜିକ୍ସ କାମ କରିନଥାଏ। ଏଭଳି କିଛି କଥା ଶ୍ରୀ ଶାହା ଏକ ଜାତୀୟ ଗଣମାଧ୍ୟମର କନକ୍ଲେଭରେ କହିଛନ୍ତି। ବିଜେଡି ଆଉ ବିଜେପି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ସହ ନେତା ଦ୍ୱନ୍ଦ୍ୱରେ ଥିବାବେଳେ ଶାହାଙ୍କ ଏହି ବୟାନ ପୁଣି ଥରେ ମେଣ୍ଟ ଦ୍ୱନ୍ଦ୍ୱକୁ ଜଟିଳ କରିଦେଇଛି। ସେ କହିଛନ୍ତି, ଲୋକସଭା ବିଧାନସଭା ନିର୍ବାଚନରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିବ, ଆଉ ସେଥିପାଇଁ ସେ ସମ୍ପର୍କରେ ଏବେ କିଛି କହିପାରିବେନି। ପରିଣାମ ଯାହା ବି ହେଉ, ବିଜେପି କିନ୍ତୁ ଏଥର ଭଲ କରିବ ବୋଲି ସେ କହନ୍ତି। ଶାହା କହିଛନ୍ତି ଯେ ହାର୍ଡକୋର ରାଜନୀତିରେ ଦର୍ଶନର ସ୍ଥାନ ନଥାଏ, ବରଂ ଏଥିରେ ହାରଜିତର ଗଣିତ ଥାଏ। ଶାହାଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିକୁ ପୁଣି ଥରେ ଉଷ୍ମ କରିଦେଇଛି। ଏହାପରେ ଉଭୟ ଦଳ ପରସ୍ପର ବିରୁଦ୍ଧରେ ଲଢ଼ିବେ କି ଏକାଠି ଚାଲିବେ, ତାହା ଜାଣିପାରୁନାହାନ୍ତି। Bureau report, Jajpur news.